ଋତୁସ୍ରାବ ସମୟରେ ମହିଳାଙ୍କୁ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। କେବଳ ପେଟ ଯନ୍ତ୍ରଣା ନୁହେଁ, ଏହି ସମୟରେ ସେମାନଙ୍କର ମୁଡ୍ ସୁଇଙ୍ଗ ମଧ୍ୟ ଅଧିକ ପରିମାଣରେ ହୋଇଥାଏ। ଏହି ସମସ୍ତ ସମସ୍ୟାକୁ କିଛି ଘରୋଇ ଖାଦ୍ୟ ଦ୍ୱାରା ନିୟନ୍ତ୍ରଣରେ ରଖିହେବ। ପୂରାପୂରି ଭଲ ନହେଲେ ମଧ୍ୟ କିଛି ମାତ୍ରାରେ ଏହି ଖାଦ୍ୟ ସହାୟତା କରିବ। ୟୋଗର୍ଟରେ କ୍ୟାଲସିୟମ ଓ ପ୍ରୋଟିନର ଭରପୁର ମାତ୍ରା ରହିଛି। ଏହାକୁ ଖାଇବା ଦ୍ୱାରା ଶରୀରକୁ ଆରାମ ମିଳିଥାଏ। ଏହା ସହିତ ୟୋଗର୍ଟ ଋତୁସ୍ରାବ ପୂର୍ବରୁ ହେଉଥିବା ସମସ୍ୟାକୁ ମଧ୍ୟ କମ୍ କରିବାରେ ସହାୟକ ହୋଇଥାଏ। ଏହା ସହିତ ଆପଣ ଫଳ ଓ ବାଦାମ ମିଶାଇ ଖାଇପାରିବେ। ବିଭିନ୍ନ ପ୍ରକାର ମଞ୍ଜି ଜାତୀୟ ଖାଦ୍ୟ ଯେପରିକି ବାଦାମ, କାଜୁ, ଆଲମଣ୍ଡ ଆଦିକୁ ଖାଇପାରିବେ। ଏ ସମସ୍ତ ଖାଦ୍ୟ ଆପଣଙ୍କୁ ଋତୁସ୍ରାବ ସମୟରେ ବାରମ୍ବାର ଖାଦ୍ୟ ଖାଇବାକୁ ହେଉଥିବା ଇଚ୍ଛାରୁ ମୁକ୍ତି ଦେବ। ଏହି ସମୟରେ ପାଚିଲା କଦଳୀ ଖାଆନ୍ତୁ। ପାଚିଲା କଦଳୀରେ ପୋଟାସିୟମ ଏବଂ ଭିଟାମିନ୍ ବି6 ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଋତୁସ୍ରାବ ସମୟରେ ଆପଣଙ୍କ ମନକୁ ଭଲ ରଖିବା ସହିତ ମୁଡ୍ ସୁଇଙ୍ଗ ହେବାକୁ ଦେଇନଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମୟରେ ନିଜକୁ ହାଇଡ୍ରେଟେଡ୍ ରଖନ୍ତୁ। ଅଧିକ ପାଣି ସହିତ ପଇଡ଼ ପାଣି, ପରିବା ଜୁସ୍, ଫଳ ରସ ଆଦି ପିଅନ୍ତୁ। ଏହା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରୁ ଉପଶମ କରାଇବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।